କାଳିଆ ସୁନା ପାଖରେ ଅନେକ ଭିକ୍ଷା କଲା ପରେ ବାପା ମାଆଙ୍କ କୋଳରେ ମହାପ୍ରଭୁ ମୋର ପୁତ୍ର ସନ୍ତାନଟିଏ ଦେଲେ। ଏଥର ବାପା ମା ଭାରି ଖୁସି। ସେ ଦୁଇ ହାତକୁ ଯୋଡ଼ି ଦେଇ କହୁଥାନ୍ତି, ଠାକୁରେ ତୁମକୁ କୋଟି କୋଟି ପ୍ରଣାମ। କେମିତି ବା ତୁମ ଋଣ ଆମେ ଶୁଝିବୁ? ମନ କଥା ଜାଣି ପୁତ୍ରଟିଏ ପରା ଦେଇଛ। ବାପା ଖୁସିରେ ସେ ପୁଅର ନାମକୁ ରାମ ବୋଲି ରଖିଥାନ୍ତି, ଆଉ ଭଲ ନାଁ ଶ୍ରୀରାମ। ପୁଅଟି ମଧ୍ୟ ଭାରି ସୁନ୍ଦର ଆଉ ସରଳ ସ୍ୱଭାବର। ବାପା ମା ଦୁଇ ଜଣ ଚିନ୍ତା କଲେ, ପୁଅକୁ ଆମେ ସଂସ୍କାର ଦେବା, ସେ ମହାପ୍ରଭୁଙ୍କର ନାମଗୁଣ ନୀତି ଶୁଣାଇବା, ଆଉ ତାକୁ ସେ କାଳିଆ ସୁନାର ଛୋଟ ଭକ୍ତଟିଏ କରାଇବା। ହେଲେ ରାମ ଯେତେବେଳେ ଛୋଟରୁ ବଡ଼ ହେବାକୁ ଲାଗିଲା, ତାର ମଧ୍ୟ ସେଇ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ବଢ଼ିବାକୁ ଲାଗିଲା। ସେ ଜାଣିବାକୁ ଚାହିଁଲା କି ମହାପ୍ରଭୁ କେମିତିକା, ସେ କ'ଣ କରିପାରନ୍ତି। ସେ ବାରମ୍ବାର ଆସି ମାଆଙ୍କୁ ତାର ଏମିତି ପ୍ରଶ୍ନ ପଚାରେ। ହେଲେ ମା ବା ତାକୁ କ'ଣ କହିବେ? ଛୋଟ ପିଲାଟା ଯେତେ କଥା କହିଲେ ମଧ୍ୟ ଅଝଟ କରି ବସେ। ମା ବାପା ଆଉ ବୁଝେଇ ପାରନ୍ତିନି। ଦିନକର ଘଟଣା, ରାମ ସାଙ୍ଗମାନଙ୍କ ସହିତ ଖେଳିକି ଆସୁଥାଏ। ତାର ଲକ୍ଷ୍ୟ ପଡ଼ିଗଲା ଜଣେ ବୁଢ଼ୀ ମାଉସୀଟିଏ ଏକ ଉହା ଚାରିପାଖରେ ହାତକୁ ଯୋଡ଼ି ଦେଇ କ'ଣ ଗୋଟିଏ ପାଟିରେ ଗୁଣୁଗୁଣୁ ହେଉଛି ଆଉ ଚାରିପାଖ ବୁଲୁଛି। ବଡ଼ ଆଶ୍ଚର୍ଯ୍ୟ ହେଇଗଲା ରାମ, ଛୋଟ ପିଲାଟା। ସେ ଦୌଡ଼ିଗଲା ତା ପାଖକୁ, ଯାଇକି ପଚାରିଲା, ଆଲୋ ମାଉସୀ, ଏଠି କ'ଣ କରୁଛୁ? ମାଉସୀଟି ଛଳ ଛଳ ଆଖିରେ କହିଲା, ବାପାରେ, ବଡ଼ ଭୁଲଟିଏ କରିଦେଇଛି, ଏଇଠି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ରାମ ପୁଣି ପଚାରିଲା, ମାଉସୀ, କିଏ ଭୁଲ କରିଛୁ? ହେଲେ ଏଠି କାହିଁ ଏମିତି ଡାକୁଛୁ ଠାକୁରଙ୍କୁ? ସେ କ'ଣ ତୋ ଡାକ ଶୁଣିବେ? ମାଉସୀ କହୁଥାଏ, ବାପାରେ, ଆମର ହେଉଛି କୁମ୍ଭାର ଘର, ମଉସା ତୋର ହାଣ୍ଡି ମାଠିଆ ଗଢ଼ନ୍ତି। ଜାଣିଛୁ, ଆମେ ଯେଉଁ ହାଣ୍ଡି ମାଠିଆ ଗଢ଼ିଥିଲୁ ନା, ସେଇଥିରେ ଗୋଟିଏ ମା ବିଲେଇଟିଏ ଦୁଇ ଚାରିଟି ଛୁଆ ଜନ୍ମ ଦେଇଥିଲା। ମଉସା ତାକୁ ଜାଣିପାରିନାହାନ୍ତି, ଏଇ ଉହାରେ ଖଞ୍ଜି ଦେଇଛନ୍ତି। ଦେଖୁନୁ, ତା ତଳେ ପରା ନିଆଁ ବି ଦେଇ ଦେଇଛୁ। ସେ କ'ଣ ଆଉ ବଞ୍ଚିବ? ପାପ ଲାଗିବରେ। ରାମ ପୁଣି କହୁଥାଏ, ନିଆଁ ତ ଦେଇସାରିଛୁ, ପୁଣି କ'ଣ ପାଇଁ ଏମିତି ଡାକୁଛୁ? ମାଉସୀ କହୁଥାଏ, କାଳେ ଯଦି ବଞ୍ଚିଯିବ। ହେଲେ କିଏ ବଞ୍ଚେଇବ? ସେ କାଳିଆ ସୁନାରେ, ସେଇ ମହାବାହୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ମୋର ବିଶ୍ୱାସ ଅଛି କାଳେ ଯଦି ଟିକେ ବଞ୍ଚିଯିବେ। ରାମ ପୁଣି କହୁଥାଏ, ହେଲେ ମାଉସୀ, ମୁଁ ତ ଦେଖିଛି, ଯାହାଠେଇ ନିଆଁ ଦିଆଯାଏ ସେ ତ ପୋଡ଼ିକି ପାଉଁଶ ହେଇଯାଏ, ସେ କ'ଣ ଆଉ ବଞ୍ଚିବ? ଆରେ ପାଗଳା, ମହାପ୍ରଭୁ ମୋର ପରମ ଦୟାଳୁ, ସେ ସର୍ବଶକ୍ତିମାନ। ସେ ଯଦି ଚାହିଁବେ ନା, ଅଚଳ ଜୀବ ସଚଳ ହେଇଯିବ, ପଙ୍ଗୁ ଗିରି ଲଙ୍ଘିଯିବ, ତାଙ୍କ ଦ୍ୱାରା ସବୁ ସମ୍ଭବରେ। ମାଉସୀ, ମୋର କାହିଁ ବିଶ୍ୱାସ ହେଉନି, ସତରେ କ'ଣ ବିଲେଇ ଛୁଆ ଆଉ ବଞ୍ଚିବେ? ମାଉସୀ ପୁଣି କହୁଥାଏ, କେଜାଣି, ସବୁ ସେଇ କାଳିଆ ଇଚ୍ଛା, ସେ ଚାହିଁଲେ ନିଶ୍ଚୟ ବଞ୍ଚିବେ। ରାମ ପୁଣି ପଚାରିଲା, ମାଉସୀ, ଇଏ ଉହା ତୁମର କେଉଁଦିନ ଖୋଲା ହେବ? ମୁଁ ଟିକେ ଦେଖିବାକୁ ଆସିବି। ବୁଢ଼ୀ ମାଉସୀଟି କହୁଥାଏ, ଠିକ୍ ଆଉ 7 ଦିନ ପରେ ଆସିବୁ, ସେଇଦିନ ଖୋଲା ହେବ। ରାମ ଏ କଥା ଶୁଣିବା ପରେ ତା ମନରେ ଖୁସି ଆଉ ଶ୍ରଦ୍ଧା, ସେ ଦେଖିବାକୁ ଆସିବ, ସତରେ କ'ଣ ବିଲେଇ ଛୁଆ ବଞ୍ଚିଛନ୍ତି। ଏଇ କଥା ଭାବିକି ଘରକୁ ଗଲା। ଆଉ ଘରେ ଯାଇକି ଖାଲି ଦିନ ଗଣୁଥାଏ, କେଉଁଦିନ ରାତି ପାଇ ସକାଳ ହେବ, ତାର 7 ଦିନ ପୂର୍ଣ୍ଣ ହେବ। ଠିକ୍ ଯେଉଁଦିନ 7 ଦିନ, ସେଇଦିନ ରାମ ଯାଇକି ସେ ଉହା ପାଖରେ ହାଜର। ସେ ଦେଖୁଥାଏ, ଠିକ୍ ପୂର୍ବ ପରି ମାଉସୀଟି ଦୁଇ ହାତକୁ ଯୋଡ଼ିଥାଏ ଆଉ ତାର କୋହଭରା କଣ୍ଠରେ ସେ ମହାପ୍ରଭୁଙ୍କର ନାମକୁ ଜପୁଥାଏ, ଉହାର ଚାରିପାଖ ବୁଲୁଥାଏ। ଯେତେବେଳେ ତାର ଉହା ଖୋଲିବା ସମୟ ହେଲା, ସେ ଆସିଲା ଆଉ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ହାଣ୍ଡି ଖୋଲି ଚାଲିଲା। ଯାହାକୁ ଖୋଲିଲା ତାକୁ ବାହାରେ ମଧ୍ୟ ରଖି ଚାଲିଲା। ଦେଖିଲା ଯେଉଁ ହାଣ୍ଡିଟିରେ ସେ ମା ବିଲେଇଟି ଆଉ ତାର ଛୁଆମାନେ ଥିଲେ। ସେ ହଠାତ୍ ଯେତେବେଳେ ମାଉସୀକୁ ଦେଖିଲେ, ସମସ୍ତେ ଡେଇଁକି ଚାଲିଗଲେ। ବୁଢ଼ୀ ବଡ଼ ଖୁସି ହେଇଗଲା। ଅବଶ୍ୟ ବିଲେଇ ଛୁଆଗୁଡ଼ା ଟିକେ ଟିକେ ବଡ଼ ହେଇଯାଇଛନ୍ତି। ସେ ହାତ ଯୋଡ଼ି କହୁଥାଏ, ଧନ୍ୟ ହେ ଠାକୁରେ, ତୁମକୁ କୋଟି କୋଟି ପ୍ରଣାମ, ମୋ ମାନ ରଖିଦେଲ ଠାକୁରେ। ମୁଁ ଭାବିଥିଲି ଏମାନେ ଏଠି ପୋଡ଼ିକି ପାଉଁଶ ହେଇଯିବେ, ହେଲେ ତୁମେ ତାକୁ ରଖିଦେଲ। ଧନ୍ୟ ହେ ଠାକୁରେ, ଧନ୍ୟ ତୁମ ଲୀଳା। ଏତିକି କହିକି ବୁଢ଼ୀର ଆଖିରୁ ଧାର ଧାର ଲୁହ ବହି ଯାଉଥାଏ।
ସେ କାନ୍ଦି ପକାଉଥାଏ ଆଉ ରାମକୁ କହୁଥାଏ, ବାପାରେ ଦେଖିଲୁ, ତୁ ପରା କହୁଥିଲୁ ଠାକୁର ମୋର କ'ଣ କରିପାରନ୍ତି, ଏଇ ଦେଖ, ଯିଏ ପୋଡ଼ିକି ପାଉଁଶ ହେଇଯିବା କଥା ସେ କେମିତି ବଞ୍ଚିକି ରହିଛି, ତାକୁ ସେଇ ମହାପ୍ରଭୁ ରଖିଛନ୍ତି ରେ। ସେଇଥିପାଇଁ ତ କୁହାଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ରାମ ଯେତେବେଳେ ଏଇସବୁ ଦୃଶ୍ୟ ଦେଖିଲା, ସେ କାନ୍ଦି ପକାଉଥାଏ। ମନରେ ତାର ଆହୁରି ଆଗ୍ରହ ଆସିଗଲା ସେ କାଳିଆ ସୁନା ପ୍ରତି। ସେ କହୁଥାଏ, ମାଉସୀ ମୋତେ କ୍ଷମା କରିଦେବୁ, ମୁଁ ମହାପ୍ରଭୁଙ୍କୁ ଜାଣିବା ପାଇଁ କେତେ କ'ଣ କହିଦେଇଛି, ମାଆଙ୍କୁ ମୋର କେତେ ଅଛଟ କରିଛି। ଆଜି ମୁଁ ବୁଝିପାରୁଛି ଲୋ ମାଉସୀ, ସେ ମହାପ୍ରଭୁଙ୍କର ନାମରେ ଏତେ ଶକ୍ତି ଅଛି। ତୋତେ କଥା ଦେଉଛି, ଆଜିଠାରୁ କେବେ ତାଙ୍କୁ ଭୁଲିବିନି। ପ୍ରତିଦିନ ତାଙ୍କୁ ଜପ କରୁଥିବି, ତାଙ୍କୁ ନିତି ଧ୍ୟାନ କରୁଥିବି। ଛୋଟ ପିଲାଠାରୁ ଏମିତିକା କଥା ଶୁଣିଲା ପରେ ବୁଢ଼ୀ ମାଉସୀଟି ତାର ମୁଣ୍ଡରେ ଟିକେ ହାତ ମାରିଦେଇ କହିଲା, ହଁ ରେ ପାଗଳା, ପ୍ରଭୁ ମୋର ପରମ ଦୟାଳୁ। କେବଳ ତାଙ୍କୁ ପାଇବା ପାଇଁ ସେତିକି ଭକ୍ତି ଦରକାର, ମନ ଭିତରେ ଶ୍ରଦ୍ଧା ଦରକାର, ଆଉ ତାଙ୍କ ପ୍ରତି ବିଶ୍ୱାସ ଦରକାର। ଦେଖିବୁ ତୋ ଜୀବନରେ ଯେତେ ବି ଅସୁବିଧା ହେଉ, ସେ ପ୍ରଭୁ ମୋର ସାହା ହେବେ, ତୋତେ ବାଟ କଢ଼ାଇ ନେବେ। ମାଉସୀ ଠାରୁ ଏମିତି ମିଠା ମିଠା କଥା ଶୁଣିବା ପରେ ରାମ ସେଇଠି ମାଉସୀକୁ ମୁଣ୍ଡିଆଟାଏ ମାରିଲା ଆଉ ଘରକୁ ଆସି ବାପା ମାଆଙ୍କୁ ସବୁ କଥା ଜଣେଇଲା। ବାପା ମା ମଧ୍ୟ ଶୁଣିଲା ପରେ ଭାରି ଖୁସି ହେଇଗଲେ ରାମ ପ୍ରତି, କି ଯାହା ହଉ ରାମର ସେଇ ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଏତେ ବିଶ୍ୱାସ। ଆଜି ମଧ୍ୟ ରାମ ପ୍ରତି ମୁହୂର୍ତ୍ତରେ ସେ ମହାପ୍ରଭୁଙ୍କର ନାମକୁ ଜପ କରୁଥାଏ, ଧ୍ୟାନ କରୁଥାଏ। ଆପଣମାନେ ମଧ୍ୟ ଧ୍ୟାନ କରନ୍ତୁ, ଭଲ ପାଆନ୍ତୁ ସେ ମହାପ୍ରଭୁଙ୍କୁ, ତାଙ୍କ ନାମକୁ ଟିକେ ଜପ କରନ୍ତୁ। ଦେଖିବେ ଜୀବନରେ କେବେ ବି ଅସୁବିଧାରେ ପଡ଼ିବେନି। ଆଉ ଜୀବନରେ ଆସୁଥିବା ପ୍ରତ୍ୟେକଟି ଅସୁବିଧାରେ ସେ ମହାପ୍ରଭୁ ତୁମକୁ ବାଟ କଢ଼େଇ ନେବେ। ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।